ପରିଣତ ବୟସରେ ରିକ୍ସା ଚଳାଇ ପରିବାର ପୋଷୁଥିବା ରିକ୍ସା ଚାଳକ ରାତାରାତି ହେଲେ କୋଟିପତି। କାହାକୁ ମାଗିବା ଅପେକ୍ଷା ପରିଶ୍ରମ କରି ଦୁଇ ପଇସା ରୋଜଗାର କରିବା ଭଲ। ଆଉ ସେହି ପଇସାରୁ ନିଜେ ଚଳିବା, ଏଥିରେ ଯେଉଁ ଶାନ୍ତି ଅଛି ଅନ୍ୟ କୌଣସିଥିରେ ନାହିଁ। ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ହାତଗୋଡ଼ ଠିକ୍ ଭାବେ କାମ କରୁଥିବା ସତ୍ତ୍ୱେ ସେମାନେ ଅନ୍ୟକୁ ହାତ ପତାଇ ଚଳିଛନ୍ତି। ଏହି କ୍ରମରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ପରିଣତ ବୟସରେ ପଦାର୍ପଣ କରୁଥିବା ବେଳେ ବି ପରିଶ୍ରମ କରି ରୋଜଗାର କରିବାକୁ ପଛାନ୍ତି ନାହିଁ। ଏମିତି ଜଣେ ବୃଦ୍ଧଙ୍କ ଖବର ଏବେ ସାମ୍ନାକୁ ଆସିଛି। ମୋଗା ଜିଲ୍ଲାରେ ଲୋହଘରରେ ବସବାସ କରୁଥିବା ରିକ୍ସା ଚାଳକ ହେଉଛନ୍ତି ଗୁରୁଦେବ ସିଂ। ସେ ପରିଣତ ବୟସରେ ପଦାର୍ପଣ କରିଥିଲେ ସତ୍ତ୍ୱେ ସେ କାହାଠାରୁ ମାଗିକି ଚଳନ୍ତି ନାହିଁ ବା କାହା ପାଖରେ ହାତ ପତାନ୍ତି ନାହିଁ। କଷ୍ଟ ହେଉଥିଲେ ବି ସେ ପରିଶ୍ରମ କରି ଦୁଇ ପଇସା ରୋଜଗାର କରି ତାଙ୍କ ପରିବାର ପୋଷିଥାନ୍ତି। ସେ ନିକଟରେ ବୈଶାଖୀ ବମ୍ପରରେ 2.5 କୋଟି ଟଙ୍କାର ପ୍ରଥମ ପୁରସ୍କାର ଜିତିଛନ୍ତି। ଏହି ପୁରସ୍କାର ଜିତିବା ପରେ ସେ ରାତାରାତି କୋଟିପତି ହେଇଛନ୍ତି। ଏହି ପୁରସ୍କାର ଜିତିବା ଘଟଣାକୁ ନେଇ ଗୁରୁଦେବ ସିଂ କହିଛନ୍ତି, ମୁଁ କେବେ ଭାବିନଥିଲି ଏହି ଲଟେରୀ ଜିତିବି। ଭଗବାନଙ୍କ କୃପାରୁ ମୁଁ ଏସବୁ ଲାଭ କରିପାରିଛି। ଏହି ଲଟେରୀ ଟଙ୍କାରେ ମୋର ପିଲାଙ୍କ ପାଇଁ ଘର ନିର୍ମାଣ କରିବି ଆଉ ମୋ ନାତି ନାତୁଣୀଙ୍କୁ ଭଲ ଶିକ୍ଷା ଦେଇପାରିବି। ତେବେ ଏହି ରିକ୍ସା ଚାଳକ ଜିତିଥିବା 2.5 କୋଟିର ବମ୍ପର ଅଫର ପାଇଁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହିଭଳି ଗରିବମାନେ 2.5 କୋଟି ଟଙ୍କା ଜିତିବା ଲୋକମାନଙ୍କ ଭାଗ୍ୟରେ ଥାଏ ବୋଲି ପ୍ରାୟ ଲୋକମାନେ କହିଛନ୍ତି। ତେବେ ରିକ୍ସା ଚାଳକ ଜଣକ ବହୁତ ଖୁସି ଅଛନ୍ତି। ସେ ଆଗାମୀ ଭବିଷ୍ୟତରେ ସେ ପଇସାକୁ ଭଲ କାମରେ ଲଗାଇବେ ବୋଲି ଭାବୁଛନ୍ତି। ନାତି ନାତୁଣୀଙ୍କ ପାଠ ପଢ଼ିବା ଏବଂ ନିଜର ଭରଣ ପୋଷଣ ପାଇଁ ସେ ବହୁତ କଷ୍ଟ କରି ଆସୁଥିଲେ। ଦିନ ଦିନ ରାତି ରାତି ରିକ୍ସା ଟାଣି ସେ ଯେଉଁ କଷ୍ଟ କରିଥିଲେ, ଭଗବାନ ତାଙ୍କୁ ଏଭଳି ଫଳ ଦେଇଛନ୍ତି ବୋଲି ରିକ୍ସା ଚାଳକ ଜଣକ କହୁଛନ୍ତି।